ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 5 ଦିନ, କୃଷ୍ଣପକ୍ଷ ଏକାଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର, ପରିଘ ଯୋଗ, ବବକରଣ, ଇଂରାଜୀ ତା 21 22 ତାରିଖ ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ 3 ରାଶି ଉପରେ 6 ଡିଗ୍ରୀ 51 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ରର ବିଦ୍ୟମାନ। ଆଜି ସର୍ବସମ୍ମତ ଇନ୍ଦିରା ଏକାଦଶୀ, ସମସ୍ତଙ୍କ ପାଇଁ ଦିନଟି ବହୁତ ଶୁଭକାରକ ଅଟେ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ମାନ ଅଭିମାନରେ ଦିନଟି କଟିବ। ନିଜର ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ। ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟା ଅଧ୍ୟୟନ କରିବେ, ସେତେ ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ବ୍ୟବସାୟିକ ବ୍ୟକ୍ତି ତାଙ୍କର କ୍ଷତିକାରକ ସହିବେ। ତେଣୁ ଆପଣମାନେ ଆଜି ଆପଣଙ୍କ ଓଁ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ଶୁଭା ଇଦଂ ଦଧିବାବନାୟ ଏହି ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ପାଇବେ। ବୃଷ ରାଶି। ଆଜି ବୃଷ ରାଶିରେ ପରିଶ୍ରମ, ପ୍ରତ୍ୟେକ ସମୟରେ ଆଜି ପରିଶ୍ରମ କରି ତାଙ୍କର ଆଗ୍ରହଟା କମିଯିବ, ଯାହାଫଳରେ ପରିବାର ସହିତ ନିରୁତ୍ସାହିତ ବୋଧ ଲାଭ କରିବେ। ତାଙ୍କର ଆଶାୟୀ ଭାବନା ସେ ମନ ଭିତରେ ଜାଗ୍ରତ କରନ୍ତୁ। ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ କାର୍ଯ୍ୟକୁ ସାଧନା କରିବା ପାଇଁ ତାଙ୍କ ବିଦ୍ୟା ପ୍ରତି ଆସକ୍ତି ହୁଅନ୍ତୁ ଏବଂ ବ୍ୟବସାୟିକ ବ୍ୟକ୍ତି ଓ ଚୋର ଭୟର ସୂଚନା ମିଳୁଛି, ତେଣୁ ତାଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ନୁହେଁ। ତେଣୁ ଆପଣମାନେ ଆଜି ଆପଣଙ୍କ ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଓଁ ଶ୍ରୀଂ ମନ୍ତ୍ରରେ ଜପ କରି 7 ବାର ଘରୁ ପଦାକୁ ବାହାରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଅପେକ୍ଷାରେ ଅପେକ୍ଷାରେ ଦିନଟି କଟିବ। କ'ଣ ହଜିଗଲା ଭଳି ମନେ ପଡ଼ିବ। ପରିବାର ସହିତ ଆଶା ଆଜି ନିରୁତ୍ସାହିତ ବୋଧ ଭାବରେ ତାଙ୍କ ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କର ଆଜି ନୈରାଶ୍ୟ ଭାବନା ସୃଷ୍ଟି କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଅମଙ୍ଗଳ ଲାଭ କରିବେ, ତାଙ୍କ ବ୍ୟବସାୟ ପ୍ରତି ଆଗ୍ରହ ରଖିବେ ନାହିଁ। ତେଣୁ ଆପଣମାନେ ଆଜି ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନାରାୟଣଙ୍କୁ ପୁନଃ ଜପ କରନ୍ତୁ। ଓଁ ଶ୍ରୀଂ ମନ୍ତ୍ରରେ ଜପ କରି ଘରୁ ପଦାକୁ ବାହାରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆଜି ସୁଖ ସମ୍ମାନ ଲାଭ। ସମସ୍ତଙ୍କ ପାଖରୁ ବନ୍ଧୁବାନ୍ଧବ, ନିଜର ପରିବାର ସହିତ ଏବଂ ସମସ୍ତଙ୍କ ପାଖରୁ ଆଜି ସୁଖର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟିକ ବ୍ୟକ୍ତିଙ୍କର ନୂତନ ଆଶା ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ନୂତନ ଆଶାୟିତ ଭାବରେ ଦ୍ରବ୍ୟ କ୍ରୟ କଲେ ଆଜି ଦିନଟି ତାଙ୍କ ପାଇଁ ବହୁତ ଲାଭବାନ ଅଟେ। ସିଂହ ରାଶି। ସିଂହ ରାଶିରେ ପ୍ରତାରଣା, ପ୍ରତି କ୍ଷେତ୍ରରେ ପ୍ରତାରଣା ପାଇବେ। ନିଜର ବନ୍ଧୁବାନ୍ଧବ, ପରିବାର ସହିତ, ଆତ୍ମୀୟ ସ୍ୱଜନ ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର ନିରୁତ୍ସାହ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତି ସଂକଳ୍ପମୟ ଭାବରେ ଆଜି ବି ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ନତୁବା ତାଙ୍କ ପାଇଁ ଆଜି ଦିନଟି ଦ୍ୱନ୍ଦ୍ୱକାରକ ଅଟେ। ତେଣୁ ଆପଣମାନେ ଆପଣଙ୍କ ଅତି ପ୍ରିୟ ଦେବତା ସୂର୍ଯ୍ୟନାରାୟଣଙ୍କୁ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀଙ୍ଗ ମନ୍ତ୍ର ଜପ କରନ୍ତୁ, ତାଙ୍କର ଲାଭବାନ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦ୍ରବ୍ୟ ଲାଭ, ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି। ବନ୍ଧୁବାନ୍ଧବଙ୍କ ଆଗମନ ହୋଇପାରେ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଜି ଆତ୍ମୀୟତା ବଢ଼ିବ ଏବଂ ନୂତନ ସୁଭୋଜନ ମଧ୍ୟ ମିଳିବ। ଜଣେ ବିଦ୍ୟାର୍ଥୀ ଅତି ମଧୁର ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ଆଜି ପ୍ରଚୁର ମାତ୍ରା ଲାଭବାନ ମଧ୍ୟ ହେବେ। ତାଙ୍କ ପାଇଁ ଅତୀବ ଶୁଭମୟ ଅଟେ। ତୁଳା ରାଶି। ଆଜି ତୁଳା ରାଶି ସୁଖ ଭୋଗ, ପ୍ରତ୍ୟେକ କାର୍ଯ୍ୟରେ ସୁଖ ପ୍ରଶଂସାର ବାର୍ତ୍ତା ବହନ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆଜି ଆତ୍ମସମୀକ୍ଷା କରିବେ, ବିଦ୍ୟା ପ୍ରତି ଆଶାୟୀ ହେବେ ଏବଂ ବ୍ୟବସାୟାତ୍ମକ ବ୍ୟକ୍ତିମାନଙ୍କର ଯୋଜନା ପ୍ରସ୍ତୁତ କରି ତାଙ୍କର ନୂତନ ଆଶାୟିତ ବ୍ୟବସାୟକୁ ଆଗ୍ରହୀ ଭାବରେ ବଢ଼େଇ ନେବେ। ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। ବିଛା ରାଶି। ବିଛା ରାଶି ସେବା ପୂଜା, ଈଶ୍ୱରଙ୍କ ନିଷ୍ଠାରେ ରହିବେ, କାରଣ ତାଙ୍କର ଦିନଟି ଆଜି ଦୁର୍ଘଟଣା ଘଟିପାରେ। ତେଣୁ ଆଶାବାଦୀରେ ଦିନଟି କଟିବ। ପରିବାର ସହିତ ନିଜର ବନ୍ଧୁବାନ୍ଧବ ସହିତ ଆଶାବାଦୀ ହେବେ, ଆଗ୍ରହ ଭାବ ସୃଷ୍ଟି କରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ପାଇଁ ଆଜି ଦିନଟି ଶୁଭ ଖବର ପ୍ରାପ୍ତି ମିଳିବ ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଲାଭବାନ ହେବେ, ନୂତନ ଯୋଜନା ସୃଷ୍ଟି କରିବେ। ଧନୁରାଶି। ଆଜି ଧନୁରାଶିରେ ଦୁଃଖ ଶୋକର ଦିନ, ଶରୀର ଖରାପ ରହିବ, ଉଦର ରୋଗ ହୋଇପାରେ ବା ଦୁର୍ଘଟଣା ହୋଇପାରେ, ମୁଣ୍ଡବିନ୍ଧା ରୋଗ ହୋଇପାରେ। ତେଣୁ ଦିନଟି ଆପଣଙ୍କ ପାଇଁ ଭଲ ନୁହେଁ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବେ ଏବଂ ଜଣେ ବିଦ୍ୟାର୍ଥୀ ତାଙ୍କର ଝଗଡ଼ା ଦ୍ୱନ୍ଦ୍ୱକାରକରେ ଦିନଟି କଟିବ। ବ୍ୟବସାୟୀମାନଙ୍କର ଆଜି କ୍ଷତିକାରକ ଅଟେ। ତେଣୁ ଆପଣମାନେ ଆଜି ଘରୁ ପଦାକୁ ବାହାରିଲା ସମୟରେ ନିଜର ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ। ହନୁମାନଙ୍କ ପାଖରେ 7ଟି ବିଲ୍ୱପତ୍ର ଅର୍ପଣ କରି ତାଙ୍କର ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି। ଆଜି ମକର ରାଶି ଦେହ କଷ୍ଟ, ଶରୀର କଷ୍ଟ ହେଲେ ସବୁ ଜିନିଷ ଦୁଃଖ ଲାଗ ହୁଏ ଏବଂ ପରିବାର ସହିତ ଅପବାଦ ନିନ୍ଦା ସହିତ ଜଡ଼ିତ ରହିବେ। ଜଣେ ବିଦ୍ୟାର୍ଥୀଙ୍କର ଶତ୍ରୁତା ଆରମ୍ଭ ହେବ, ଯାହାଫଳରେ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟିକ ବ୍ୟକ୍ତି ନିଷ୍ଠୁରତା ପ୍ରତିପୋଷଣ କରିବେ, ତାଙ୍କ ବ୍ୟବସାୟରେ କିଛି ଆଶା ଆଗ୍ରହ କମିଯିବ। ତେଣୁ ଆପଣମାନେ ଆପଣ ଗୋଟିଏ ମୟୂରପୁଚ୍ଛ ନିଜ ଟ୍ରେଜେରୀ ହେଉ ବା ମନିପର୍ସ ହେଉ ରଖନ୍ତୁ, ଆପଣଙ୍କର ସିଦ୍ଧି ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଶତ୍ରୁ ହାନିକାରକ, ନିଜ ଘରେ ହେଉ ପରିବାରରେ ହେଉ ଶତ୍ରୁ ବୃଦ୍ଧି ହେବ। ନିଜ ଲୋକ ଆପଣଙ୍କୁ ନିନ୍ଦା ଦେବେ, ଅପବାଦ ଦେବେ, ଆପଣ ହୁସିଆରି କରି ହୁଅନ୍ତୁ। ଜଣେ ବିଦ୍ୟାର୍ଥୀଙ୍କର ଆଜି ନିରୁତ୍ସାହିତା ବୋଧ କରିବେ, ସେତେ ବିଦ୍ୟା ଅଧ୍ୟୟନ କରିବା ନାହିଁ, ଅଳସୁଆ ହେବେ। ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଅପଯଶ ଲାଭ କରିବେ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ତେଣୁ ଆପଣ ଲକ୍ଷ୍ମୀଙ୍କର ସହସ୍ରନାମ ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶି ଦୁଶ୍ଚିନ୍ତା ଭାବନା, କ'ଣ କରିବେ କ'ଣ କରିବେ ନାହିଁ, ଏହି ଭାବନା ଭିତରେ ଦିନଟି କଟିବ। ପରିବାର ସହିତ ଦୃଢ଼ ମନା ହୁଅନ୍ତୁ, ଆଶାୟିତ ଭାବରେ କାର୍ଯ୍ୟ ସମାପନ ହେବ। ବିଦ୍ୟାର୍ଥୀମାନଙ୍କର ଆଜି ଅଶାନ୍ତି ଦିନଟି କଟିବ। ବ୍ୟବସାୟିକ ବ୍ୟକ୍ତିମାନେ ନିରୁତ୍ସାହ ବୋଧ କରିବେ, ତାଙ୍କ ପାଇଁ ଦିନଟି ଭଲ ନୁହେଁ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଯଦି ପାରିବେ ଗୀତା ଅଧ୍ୟାୟ ପାଠ କରନ୍ତୁ, ଆପଣଙ୍କର ଶୁଭ ପ୍ରାପ୍ତି ଖବର ପାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।